ନମସ୍କାର, ନ୍ୟୁଜ୍ ଆଟ୍ 4କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରୋଗୀଙ୍କ ଜୀବନ ସହିତ ଖେଳ, ଖୋଦ୍ ସୁଇପର ଏବଂ ୱାର୍ଡେନ୍ ସାଜିଲେ ଡାକ୍ତର। ଖୁଲମଖୁଲା ରୋଗୀଙ୍କୁ ଦେଉଛନ୍ତି ଇଞ୍ଜେକ୍ସନ। ହେଲେ ଅନ୍ୟ କେଉଁଠାରେ ନୁହେଁ, ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏପରି ଚାଲିଛି ଚିକିତ୍ସା। ଏ ହେଉଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଦୃଶ୍ୟ। ଆଉ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି ୱାର୍ଡେନ୍ ଏବଂ ସୁଇପର। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଡାକ୍ତରଖାନାରେ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି ୱାର୍ଡେନ୍ ଓ ସୁଇପର। ଡାକ୍ତର ବଦଳରେ ସୁଇପର ଓ ୱାର୍ଡେନକୁ କିପରି ଅନୁମତି ଦିଆଯାଉଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସ୍ୱାସ୍ଥ୍ୟସେବା ନେଇ ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି ଅବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସୋସିଆଲ ମିଡିଆରେ ଇଞ୍ଜେକ୍ସନ ଦେବା ବେଳର ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ତନାଘନା। ଏଡିଏମ୍ଓ ସଂକଳ୍ପ ବଳ ପ୍ରତିଶ୍ରୁତି ଦେଇଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଇଟା ମୋ ଦୃଷ୍ଟିକୁ ଆସିଛି, ଫିମେଲ୍ ମେଡ଼ିସିନରେ ଗୋଟେ ଆଟେଣ୍ଡାଣ୍ଟ ଇଞ୍ଜେକ୍ସନ୍ ଦେଉଛି କିମ୍ବା ସେଇଟା କ୍ୟାନୁଲାଟା ୱାଶ୍ କରୁଛି ସାଲାଇନ୍ରେ, ସେଇଟା ଟିକେ ଦେଖିବାର ଅଛି। ତଥାପି ଆଟେଣ୍ଡାଣ୍ଟ ମାନେ ଇଞ୍ଜେକ୍ସନ୍ ଦେବା କଥା ନୁହଁ, ଷ୍ଟାଫ୍ ନର୍ସ ମାନେ ଦେବା କଥା। ବହୁତ କ୍ଷେତ୍ରରେ ଦେଖାଯାଉଛି ବହୁତ ଆଟେଣ୍ଡାଣ୍ଟ ବି ଡ୍ରେସିଂରେ ଆଉ ଇଞ୍ଜେକ୍ସନରେ ଟ୍ରେନ୍, ସେମାନେ କେଉଁଠି ଯଦି ଦେଇ ଦେଉଥିବେ, it should not happen.
ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଯୋଉଠି ସୁଇପର ଇଞ୍ଜେକ୍ସନ ଦେଉଛି, ଡାକ୍ତର ଦେବା ବଦଳରେ ସୁଇପର ଦେଉଛି, ତ ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ ହେଉଛି କି ସ୍ୱାସ୍ଥ୍ୟ ସେବା କିପରି ଚାଲିଛି ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି। ଇଏ ଅନ୍ୟ କୌଣସି ଚିକିତ୍ସାଳୟରେ ନୁହେଁ, ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଆଶିଷ।
ନିହାତି ଭାବରେ ସ୍ୱାଗତିକା, ଦେଖନ୍ତୁ, ଇଏ ଗୋଟେ ନିହାତି ଭାବରେ ଗୋଟେ ନିନ୍ଦାର ଜିନିଷ। ସବୁଠାରୁ ବଡ କଥା ହଉଛି, ଗୋଟେ ପଟେ ଯେତେବେଳେ ମୋ ସରକାର ଚାଲିଛି, 5T ଯୋଜନାରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ମୁଖ୍ୟ ଫୋକସରେ ରଖାଯାଇଛି ଏବଂ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲେ କି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେଉଁ ରହିଛି 7 ମହଲା ବିଶିଷ୍ଟ, ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଭିତ୍ତିଭୂମି ରହିଛି ଏବଂ ସବୁ ଜିନିଷ ଥାଇ ମଧ୍ୟ କିନ୍ତୁ ଏଠି ସବୁଠାରୁ ମୁଖ୍ୟ ଜିନିଷ ଯେଉଁ ଡାକ୍ତର ଅଭାବ ରହିଛି ଏବଂ ଷ୍ଟାଫ ନର୍ସଙ୍କର କୋଉଠି ନା କୋଉଠି ଗୋଟେ କମି ରହିଛି, ଯାହା ନିଜେ ମଧ୍ୟ ଯିଏ ରହିଛନ୍ତି ଜିଲ୍ଲାର ଅତିରିକ୍ତ ଚିକିତ୍ସା ଅଧିକାରୀଙ୍କର ଆମେ ମଧ୍ୟ ମତ ନେଉଥିଲୁ, ସେ ବି କହୁଥିଲେ ଯେ ଷ୍ଟାଫ ନର୍ସଙ୍କର କମି ଅଛି। ତ ସବୁଠାରୁ ବଡ କଥା ହଉଛି ଏଠି 5T ମୋ ସରକାର ଯୋଜନାରେ ଏଠି ପୂର୍ବରୁ ମଧ୍ୟ ଅତିରିକ୍ତ ଶାସନ ସଚିବଙ୍କର ଗସ୍ତ ମଧ୍ୟ ଥିଲା, ସରପ୍ରାଇଜ ଭିଜିଟ ହୋଇଥିଲା, ବିଭିନ୍ନ ସମୟରେ 2-3 ଥର ଏଠି ମଧ୍ୟ ଯାଞ୍ଚ କରିକି ସେମାନେ ଯାଇଛନ୍ତି। କିନ୍ତୁ ତଥାପି ଏଠି ଏଭଳି ଗୋଟେ ଅଭାବନୀୟ ଜିନିଷ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଆମେ ମଧ୍ୟ ଅତିରିକ୍ତ ଜିଲ୍ଲା ଯୋଉ ଚିକିତ୍ସା ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ପଚାରିଥିଲୁ, ସେ କହିଛନ୍ତି ମଧ୍ୟ ଯେ ଏଭଳି ଜିନିଷକୁ ସେ ମଧ୍ୟ ଦୃଢ ଭାବରେ ନିନ୍ଦା କରୁଛନ୍ତି ଏବଂ ଯଦି ଘଟଣାର ସତ୍ୟାସତ୍ୟ ମଧ୍ୟ ଯାଞ୍ଚ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାଗତିକା, ଏବଂ ଯଦି ଘଟଣାର ସତ୍ୟାସତ୍ୟ କିଛି ବାହାରେ ତେବେ ନିଶ୍ଚିତ ଭାବରେ ଏହା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ତ କହିଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ସୋସିଆଲ ମିଡିଆରେ ଏଭଳି ଭିଡିଓ ଭାଇରାଲ ହେଉଛି ଏବଂ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ରୋଗୀଙ୍କ ଜୀବନ ସହିତ ଦେଖନ୍ତୁ ଆଶିଷ ଖେଳ ଖେଳାଯାଉଛି ଏବଂ ବଡ଼ ପ୍ରଶ୍ନ ହେଉଛି କି ସୁଇପରକୁ ସୁଯୋଗ ଦେଲା କିଏ ଏବଂ ସେ ନେଇକି ମଧ୍ୟ ରୋଗୀଙ୍କ ଯଦି କିଛି ଅସୁବିଧା ହେଇଥାନ୍ତା ସେଥିପାଇଁ କିଏ ଦାୟୀ ରହିଥାନ୍ତା?
ନିଶ୍ଚିତ ଭାବରେ ତାହା ହିଁ ସବୁଠାରୁ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ଯେତେବେଳେ ଗୋଟେ ଏତେ ବଡ ମେଡିକାଲରେ ଯଦି ଡାକ୍ତରଙ୍କ ସଂଖ୍ୟା 56 ଜାଗାରେ 28 ଅଛନ୍ତି ଏବଂ ଷ୍ଟାଫ ନର୍ସଙ୍କର କମି ଅଛି ସତ, କିନ୍ତୁ ଏସବୁ ବାଦ ବି ରୋଗୀମାନଙ୍କର ଜୀବନ ସହିତ ଖେଳିବାଟା ଗୋଟେ ପ୍ରକାର ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ସ୍ଥିତି ଉପୁଜିଛି। ଏବଂ ଯଦି ଏଭଳି ପରିସ୍ଥିତିରେ ଯଦି ଯେହେତୁ ସେମାନେ ପୁରା ଟ୍ରେନ୍ ନଥାନ୍ତି ଏସବୁ ଜିନିଷ ଉପରେ, ଇଞ୍ଜେକ୍ସନ କିଭଳି ଦିଆଯାଏ, ଯେଉଁଠି ମେଡିକାଲ ସଫେଇ କାର୍ଯ୍ୟରେ ସେମାନେ ନିୟୋଜିତ ହବା କଥା, ସେଠି ସେମାନଙ୍କୁ ଅଧିକାର, ସବୁଠାରୁ ବଡ ପ୍ରଶ୍ନ ହଉଛି ଅଧିକାର ତାଙ୍କୁ କିଏ ଦେଇଛି ଏବଂ ସେମାନେ ଏଭଳି ଗୋଟେ ଦୁଃସାହସିକ କାର୍ଯ୍ୟ କରିବା ପାଇଁ, ରୋଗୀମାନଙ୍କ ଜୀବନ ସହିତ ଖେଳ ଖେଳିବା ପାଇଁ ସେମାନଙ୍କୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ରହିଛି, କମି ରହିଛି, ଯୋଉଠି ପ୍ରଶାସନର କମି କଥା କୁହନ୍ତୁ କିମ୍ବା ଜିଲ୍ଲାର ଯୋଉ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କଥା କୁହନ୍ତୁ, ସେମାନଙ୍କ ନିଶ୍ଚିତ ଏ ବିଷୟରେ ଅବଗତ ରହିବା ଉଚିତ। ଯେତେବେଳେ ଏତେ ବଡ ମେଡିକାଲ ଖୋଲାଯାଇଛି, ଏଠି ହଜାର ହଜାର ସଂଖ୍ୟାରେ ରୋଗୀ ପ୍ରତିଦିନ ସକାଳ ପାଇଲେ ରାତି ହେବା ପର୍ଯ୍ୟନ୍ତ ଏଠିକି ଆସୁଛନ୍ତି, ସ୍ୱାସ୍ଥ୍ୟର ଭଲ କରିବା ପାଇଁ ଆସୁଛନ୍ତି, କିନ୍ତୁ ଏଠି ସେମାନଙ୍କର ଜୀବନକୁ ନେଇ ଖେଳ ଖେଳା ଯାଉଛି। କିନ୍ତୁ ଏ ସମ୍ପର୍କରେ ଆମେ ଭେଟିବା ପରେ ହିଁ ସେ ଜାଣିଥିଲୁ ଖବର, ତାଙ୍କର କର୍ଣ୍ଣପାତ ହୋଇଥିଲା ଯେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କର। ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପ୍ରଶ୍ନ ଏବଂ ଗୋଟେ ବିଧିବଦ୍ଧ ୟାର ଗୋଟେ ତଦନ୍ତ ହେବାର ଆବଶ୍ୟକତା କୋଉଠି ନା କୋଉଠି ରହିଛି ସ୍ୱାଗତିକା, ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରିବା ଦରକାର, କାରଣ ରୋଗୀମାନେ ଗୋଟେ ଭରସା ବିଶ୍ୱାସ ନେଇକରି ସବୁବେଳେ ଆସିଥାନ୍ତି କି ଗୋଟେ ଭଲ ମେଡିକାଲକୁ ଯିବା ଏବଂ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବା। ତ ନିଶ୍ଚିତ ଭାବରେ ଏ ଘଟଣାକୁ କେବଳ ଯେ ମେଡିକାଲ ପରିସରରେ ଯେଉଁ ରୋଗୀମାନେ ଆସୁଛନ୍ତି ବା ସେମାନେ ସେମାନଙ୍କର ସମ୍ପର୍କୀୟ ତାହା ନୁହେଁ, ପୁରା ଜିଲ୍ଲାରେ ବର୍ତ୍ତମାନ ଏ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି।
ନିଶ୍ଚିତ ଭାବରେ। ତେବେ ଆଶିଷ, ରୋଗୀମାନେ ଯେତେବେଳେ ହସ୍ପିଟାଲ ଯାଆନ୍ତି, ସେମାନଙ୍କର ଆଶା ଥାଏ କି ହସ୍ପିଟାଲ ଯିବୁ, ରୋଗ ଭଲ ହେବ, ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ। କିନ୍ତୁ କୋଉଠି ନା କୋଉଠି ରୋଗୀଙ୍କ ଜୀବନ ପ୍ରତି ମଧ୍ୟ ଗୋଟେ ବଡ଼ ବିପଦ ସୃଷ୍ଟି ହେଉଛି, ଯେଉଁଠି ୱାର୍ଡେନ୍ ଏବଂ ସୁଇପର ମାନେ ଇଞ୍ଜେକ୍ସନ ଦେଉଛନ୍ତି। ଆହୁରି ମଧ୍ୟ ଆହୁରି କିଛି ଭିତରେ ଚାଲିଥିବ, ତାହା ସ୍ପଷ୍ଟ ଭାବେ ଜଣାପଡୁନାହିଁ। କାହିଁକିନା ଏଇ ଯଦିଓ ଭିଡିଓ ଭାଇରାଲ ହେବା ପରେ, ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କଥାଟା ସାମ୍ନାକୁ ଆସିଲା। ତ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାକୁ ନେଇକି ଯୋଉ ଦେଖିବା କି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଉପରେ ପ୍ରତିଦିନ ଆପଣ ଯେମିତି କହିଲେ କି ଅନେକ ରୋଗୀମାନେ ଯାଉଛନ୍ତି, ହଜାର ହଜାର ରୋଗୀମାନେ ଯାଉଛନ୍ତି, ତ ନିଶ୍ଚିତ ଭାବରେ ତାକୁ ନେଇକି ସେମାନେ ତ ଗୋଟେ ଭୟଭୀତ ଅବସ୍ଥାରେ ଥିବେ ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନେ। କିଛି ପ୍ରତିକ୍ରିୟା ଆଶିଷ ହସ୍ତଗତ ହୋଇପାରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ରୋଗୀଙ୍କର ସମ୍ପର୍କୀୟଙ୍କର ପ୍ରତିକ୍ରିୟା ଯଦି ବା ଆମର ହସ୍ତଗତ ହୋଇନାହିଁ, କିନ୍ତୁ ବିଭିନ୍ନ ସମୟରେ ଦେଖନ୍ତୁ ସ୍ୱାଗତିକା, ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ରହିଛି ଅବ୍ୟବସ୍ଥା ରହିଛି ବିଭିନ୍ନ ପ୍ରକାର, ଯେମିତି ସୋସିଆଲ ମିଡିଆରେ ଭାଇରାଲ ହବା କଥା କୁହନ୍ତୁ, ୱାର୍ଡେନ ଏବଂ ସୁଇପର ମାନଙ୍କର ଇଞ୍ଜେକ୍ସନ ଦେବା କଥା ଏବଂ କୁହନ୍ତୁ କିମ୍ବା ଡାକ୍ତରଙ୍କର ଯୋଉ ଅଭାବ ରହିଛି, ଏସବୁ ଜିନିଷ ଉପରେ ଏବଂ ସେଠି ଗୋଟେ ସ୍ଥାୟୀ ଫାଣ୍ଡି ମଧ୍ୟ ନାହିଁ, ଏସବୁ ଜିନିଷ ଉପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯୋଉ ରହିଛି ତାର ବିଭିନ୍ନ ଅବ୍ୟବସ୍ଥା ଉପରେ ଢେଙ୍କାନାଳର ବିଭିନ୍ନ ବୁଦ୍ଧିଜୀବୀ ମାନେ ମୁଁ ପ୍ରଶ୍ନ ଉଠେଇଛନ୍ତି ଏବଂ ବିଭିନ୍ନ ସମୟରେ ଅନେକ ରାଜନୈତିକ ଦଳ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ବିରୁଦ୍ଧରେ ସ୍ୱର ମଧ୍ୟ ଉତ୍ତୋଳନ କରିଛନ୍ତି। ଆଉ ଗୋଟେ କଥା ଯଦି ଦେଖିବା ତେବେ ଦେଖନ୍ତୁ, ଏପଟେ ଗୋଟେ 7 ମହଲା ବିଶିଷ୍ଟ ମେଡିକାଲ ଖୋଲାଯାଇଛି ସତ, କିନ୍ତୁ ଯୋଉ ପୁରୁଣା ମେଡିକାଲ କଥା ମଧ୍ୟ କହିବି ଯାହା ରହିଛି ଢେଙ୍କାନାଳର ଯୋଉ ବାଜିଚୌକ ନିକଟରେ ରହିଛି, ସେଠି ମଧ୍ୟ କୋଟି କୋଟି ଟଙ୍କାର ସମ୍ପତ୍ତି ଭୂତ ଖାଉଛି। ଯଦି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଯଦି ଦୃଷ୍ଟି ଦିଅନ୍ତା ତେବେ ନିଶ୍ଚିତ ଭାବରେ ସେଠି ଗୋଟେ ସିଟି ହସ୍ପିଟାଲ ମଧ୍ୟ ହୋଇପାରନ୍ତା ଏବଂ ରୋଗୀମାନେ ନିଶ୍ଚିତ ସେଠି ମଧ୍ୟ ଗୋଟେ ପ୍ରକାର ସୁବିଧା ପାଇପାରନ୍ତେ। ତ ଏସବୁ ଦିଗ ଉପରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସ୍ୱାଗତିକା ସ୍ୱାସ୍ଥ୍ୟ ବିଭାଗ ଏଥିରେ ହସ୍ତକ୍ଷେପ କରିବା ଦରକାର ଏବଂ ରୋଗୀମାନେ କିଭଳି ଭାବରେ ଭଲ ସ୍ୱାସ୍ଥ୍ୟ ସେବା ପାଇବେ ଏବଂ ଡାକ୍ତର ନିଯୁକ୍ତି ହେବେ, ଷ୍ଟାଫ ନର୍ସ ମାନଙ୍କର ଯୋଉ କମି ରହିଛି, ଯେଉଁଥିପାଇଁ ଆଜି ଏତେ ବଡ ଗୋଟେ ଅଘଟଣ।
ଟିକେ ଆଶିଷ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ପୂର୍ବତନ ସଭାପତି ଓଏମ୍ସର ଅଛନ୍ତି ମଧୁସୂଦନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରୁ ଯେଉଁ ଅବ୍ୟବସ୍ଥା ସାମ୍ନାକୁ ଆସିଛି ଏବଂ କୋଉଠି ନା କୋଉଠି ରୋଗୀଙ୍କ ଜୀବନ ସହିତ ଖେଳା କରାଯାଉଛି, ଡାକ୍ତର ଇଞ୍ଜେକ୍ସନ ଦେବା ପରିବର୍ତ୍ତେ ସୁଇପର ଏବଂ ୱାର୍ଡେନ୍ ଇଞ୍ଜେକ୍ସନ ଦେଉଛନ୍ତି, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଗୋଟେ ଚିନ୍ତାଜନକ ବିଷୟ। କ'ଣ କହିବେ ଆପଣ?
ହଁ, ନିଶ୍ଚିତ ବଡ଼ ଚିନ୍ତାଜନକ ବିଷୟ ଏଇଟା। ଆକ୍ଚୁଆଲି ଇଞ୍ଜେକ୍ସନଟା ସୁପରଭିଜନରେ, ଡାକ୍ତରଙ୍କ ସୁପରଭିଜନରେ ଦବା କଥା, କିନ୍ତୁ ୱାର୍ଡ ବୟ, ଆଟେଣ୍ଡାଣ୍ଟ ଏମାନେ ତ ଇଞ୍ଜେକ୍ସନ ଦେବା ପାଇଁ ଏମାନେ କ୍ଷମତା ପ୍ରାପ୍ତ ନୁହନ୍ତି କି ତାଙ୍କର ଟ୍ରେନିଂ ବି ନାହିଁ। ଯଦି ଏଇଟା ହେଇଛି, ଯିଏ ବି କରିଛି ସେ ବି ଜାଣିକିରି ଭୁଲ କରିଛି, କାରଣ ସେ ଆଟେଣ୍ଡାଣ୍ଟ ବା ୱାର୍ଡ ବୟ କି ସୁଇପର ସେ ଜାଣିଛି ମୋର ଇଞ୍ଜେକ୍ସନ ଦେବାର କ୍ଷମତା ନାହିଁ। ଯଦି ତାକୁ କିଏ କହିଥିବ, ସେ ଭୁଲ କଥା କହିଛି ଏବଂ ସେ ଯିଏ କରିଛି ସେ ବି ଭୁଲ କାମ କରିଛି। ତେଣୁ ଏଇଟାକୁ ବନ୍ଦ କରିବା ଉଚିତ, କାହିଁକିନା ଲୋକଙ୍କ ଜୀବନ ସହିତ ଆମେ କେତେବେଳେ ହେଲେ ଖେଳିପାରିବା ନାହିଁ। ତେଣୁ ସମ୍ପୃକ୍ତ ଉଚ୍ଚ କର୍ତ୍ତୃପକ୍ଷ ତାକୁ ତଦନ୍ତ କରିକିରି ତା ଭିତରେ ଯାହା ଉଚିତ ଶାସ୍ତି ତାକୁ ଦଣ୍ଡ ବିଧାନ କରିବା କଥା କଲେ ଭବିଷ୍ୟତରେ ଏପରି ହବ ନାହିଁ।
ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯଦି ଦେଖିବେ କି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଅନେକ ଗୁଡ଼ିଏ ଅବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ, ଡାକ୍ତର ପଦବୀ ଖାଲି ପଡ଼ିଛି, ତା ସହିତ ଷ୍ଟାଫ ନର୍ସର ମଧ୍ୟ ଅଭାବ ରହିଛି। ଯଦି ଏସବୁ ସମସ୍ୟା ରହିଛି, ଯଦି ପ୍ରତିଦିନ ଏତେ ସଂଖ୍ୟାରେ ରୋଗୀମାନେ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଏ ଦିଗରେ ସମସ୍ୟାର ସମାଧାନ କରାଯିବା କଥା। କିନ୍ତୁ କୋଉ ପରିସ୍ଥିତିରେ ଯେଉଁମାନେ ରହିଛନ୍ତି ସୁଇପର ଏବଂ ୱାର୍ଡେନ୍, ସେମାନେ କାହିଁକି ରୋଗୀଙ୍କ ସେବା କରିବେ? ସେମାନେ କାହିଁକି ଇଞ୍ଜେକ୍ସନ ଦେବେ? ଯଦି ରୋଗୀଙ୍କର କିଛି ଅସୁବିଧା ହେଲା, ଏଥିପାଇଁ କିଏ ଦାୟୀ ରହିବ?
ଆପଣ ତ ଜାଣିଥିବେ, ଗଣମାଧ୍ୟମରେ ମୋ ସରକାର 5T ଖୁବ ଜୋରରେ ପ୍ରଚାର ଚାଲିଲା ଏବଂ ସବୁଆଡକୁ ଦୌଡ଼ିଲେ। ଯୋଉମାନେ ଦୌଡ଼ିଲେ ସେମାନେ ନିଶ୍ଚୟ ଭିତ୍ତିଭୂମି ଭଲ କରି ପରୀକ୍ଷା କରିକି ଦେଖିଥିବେ। ମୁଁ ତ ସହରାଞ୍ଚଳ କଥା କହୁଛି, ଗ୍ରାମାଞ୍ଚଳ ଛାଡ଼ନ୍ତୁ। ଏଇ ଭିତ୍ତିଭୂମି ଭିତରେ ଡାକ୍ତର ଆଉ କର୍ମଚାରୀ, ଅନ୍ୟାନ୍ୟ ପାରାମେଡିକାଲ ଯୋଉମାନେ ସବୁ ଅଛନ୍ତି, ତାଙ୍କର ଘୋର ଅଭାବ ରହିଛି। 8 ଘଣ୍ଟିଆ ଡ୍ୟୁଟି କରିବାକୁ ଲୋକ ନାହାନ୍ତି। ଏ ପ୍ରକାର ସ୍ଥିତିରେ ଗୋଟେ ଏମର୍ଜେନ୍ସି ସେକ୍ସନ ହେଲା ହସ୍ପିଟାଲ, ଯୋଉଠି ଲୋକର ଅସୁବିଧା ହେଲେ, ଜୀବନ ମରଣ ସମସ୍ୟା ହେଲେ ଡାକ୍ତରଖାନାକୁ ଲୋକ ଆସନ୍ତି। ସେ ଜାଗାରେ ତ ଆମେ ଆଉ ଘୁଞ୍ଚେଇ ଦେଇ ପାରିବାନି ନା ଗୋଟେ କୌଣସି ଗୋଟେ ଚିକିତ୍ସାକୁ। ତେଣୁ ନାହିଁ, ଲୋକ ନାହିଁ ବୋଲି ଚିକିତ୍ସା ଦେଇପାରିବାନି, ଫେରେଇ ଦେଇପାରିବାନି। ଏ ପ୍ରକାର ପରିସ୍ଥିତି ଯୋଉମାନେ 5T ମୋ ସରକାରକୁ ଇଏ କରୁଥିଲେ, କଣ ମାନେ ଅନୁସନ୍ଧାନ କରୁଥିଲେ ଏବଂ ତାକୁ ସଂଯୋଜନା କରୁଥିଲେ, ସେମାନେ ଯଦି ସେଇଟା ବୁଝିପାରିଲେ, ତାହେଲେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଲାନି କାହିଁ? ଡାକ୍ତରଖାନାରେ ସମ ପରିମାଣ ପାରାମେଡିକାଲ କାହିଁ ନିଯୁକ୍ତି ହେଲେନି? ଡାକ୍ତର କାହିଁ ନିଯୁକ୍ତି ହେଲେନି?
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରତିକ୍ରିୟା ଆପଣ, ଲାଗୁନି କି ଯେଭଳି ଭାବରେ ସୁଇପର ଇଞ୍ଜେକ୍ସନ ଦେଉଛନ୍ତି ରୋଗୀଙ୍କୁ, ଯିଏ ପ୍ରକୃତରେ ତାଙ୍କୁ ଏଭଳି ଗୋଟେ ସୁଯୋଗ ଦେଲା ରୋଗୀଙ୍କୁ ଇଞ୍ଜେକ୍ସନ ଦେବାର, ତାଙ୍କ ବିରୋଧରେ ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି?
ଏଇ ଯୋଉ ଲୋକଟି ବି ଇଞ୍ଜେକ୍ସନ ନେଲା, ସେ ଲୋକଟାର ବି ସଚେତନତାର ଅଭାବ ଅଛି। ସିଏ କାହିଁକି ତା ନିଜ ଜୀବନ ବିପନ୍ନ କରିବ? ଡାକ୍ତର ବା ତାଲିମ ପ୍ରାପ୍ତ ନର୍ସଙ୍କ ଇଞ୍ଜେକ୍ସନ ନ ନେଇକିରି ସିଏ କାହିଁକି ସେଟା କରିବ? ତେଣୁ ଲୋକଙ୍କର ବି ଆୱାରନେସ୍ ନାହିଁ। ଆଜି ଇଏ ଯୋଉ ଲୋକଟି କଲା, ସେ ଭଲ ଭାବରେ ଜାଣିଛି ଯେ ମୁଁ ଇଞ୍ଜେକ୍ସନ ଦେବା ପାଇଁ ମୋତେ ଟ୍ରେନିଂ ନାହିଁ କି ମୋର ଦକ୍ଷତା ନାହିଁ କି ମୋ କ୍ଷମତା ନାହିଁ, କିନ୍ତୁ ସେ କାମଟି କଲା, କାହା ନିର୍ଦ୍ଦେଶରେ କଲା, ଏଇ ସବୁ ଅନୁସନ୍ଧାନ ଯୋଗ୍ୟ ଏବଂ ଅନୁସନ୍ଧାନ କରିକି ଯଦି ପଦକ୍ଷେପ ନିଆଯିବ ତୁରନ୍ତ, ତାହେଲେ ଭବିଷ୍ୟତରେ ଏ ପ୍ରକାର ଭୁଲ ଆଉ ହବ ନାହିଁ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବେ ଏ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି, ନହେଲେ ଆଗକୁ ମଧ୍ୟ ଏଭଳି ଗୋଟେ ଘଟଣା ମଧ୍ୟ ଦେଖିବାର ସମ୍ଭାବନା ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଏ ଦିଗରେ ରହିଛନ୍ତି ଯେ ଜିଲ୍ଲା କର୍ତ୍ତୃପକ୍ଷ ରହିଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଯିଏ ଏଥିରେ ସମ୍ପୃକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣମାନଙ୍କ ତମାମ ସୂଚନା ପାଇଁ ଏବଂ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ଆସିବା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ରାଇରଙ୍ଗପୁର କଲେଜ ଅଧ୍ୟାପିକା ଦୁଷ୍କର୍ମ ଓ ମୃତ୍ୟୁ ମାମଲାର ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ଆବେଦନ କରାଯିବ। ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ। ଚାର୍ଜସିଟ୍ ଦାଖଲ ପରେ ତୁରନ୍ତ ବିଚାର ପାଇଁ କାଗଜପତ୍ର ଫାଷ୍ଟଟ୍ରାକ୍ କୋର୍ଟକୁ ପଠାଯିବ ବୋଲି ସେ କହିଛନ୍ତି। ଦାୟିତ୍ୱରେ ଅବହେଳା ପାଇଁ ନିଲମ୍ବିତ ଝାରପୋଖରିଆ ଆଇଆଇସି ଶରତ ମହାଳିକ ଏବଂ ତଦନ୍ତକାରୀ ଅଧିକାରୀ ଏସ୍ଆଇ ପ୍ରଶାନ୍ତ ସ୍ୱାଇଁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 5T ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ଆଇଜି।
ଆଉ ରାଇଟ୍ ନାଉ ଆମେ we are in constant touch with the victim's family. ଆଉ ଆମେ ତାଙ୍କ ସାଙ୍ଗରେ ତାଙ୍କର ମୋରାଲ ଆଉ ତାଙ୍କର ଯାହା ବି ତାଙ୍କୁ ହେଲ୍ପ ଦେଇ ହେବ ଆମେ ତାକୁ ଯୋଗାଡ଼ କରୁଛୁ। ଆଉ ଇନଭେଷ୍ଟିଗେସନରେ ବି ଆମେ ଅଫିସର୍ସ ଆମେ ଆରେଷ୍ଟ କରାଇ ସାରିଲେଣି, ସବୁ ଏଭିଡେନ୍ସ କଲେକ୍ଟ କରାଉଛୁ। ଆଉ ଅଲରେଡ଼ି ଆମେ ଜିଲ୍ଲାକୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଯେ ଅର୍ଲିଏଷ୍ଟ ଇନଭେଷ୍ଟିଗେସନ୍ କ୍ଲୋଜ୍ କରିକି ଆମେ ତାକୁ ଫାଷ୍ଟ ଟ୍ରାକ୍ରେ।
ରାଇରଙ୍ଗପୁର କଲେଜ ଅଧ୍ୟାପିକା ଦୁଷ୍କର୍ମ ଓ ମୃତ୍ୟୁ ମାମଲାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଜେପି। ଅଧ୍ୟାପିକାଙ୍କ ମୃତ୍ୟୁ ପାଇଁ ପୋଲିସର ଅବହେଳାକୁ ଦାୟୀ କରିଛି ଦଳ। ବାରିପଦାରେ ସାମ୍ବାଦିକ ସମ୍ମିଳନୀ କରି ଆଇଆଇସି ଶରତ ମହାଳିକଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଏଥିସହିତ ବିଜେଡି କଥାରେ ପୋଲିସ ଚାଲିଥିବା ଲେଖାଶ୍ରୀ ଅଭିଯୋଗ କରିଛନ୍ତି।
20 ବର୍ଷର ସରକାର, 20 ବର୍ଷର ଶାସନ, ମହିଳାଙ୍କୁ ସୁରକ୍ଷା ଦେବା ତ ଦୂରର କଥା, ଏବେ ସେମାନେ ସିଧାସଳଖ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରରେ ଭାଗିଦାର ବନୁଛନ୍ତି ଏବଂ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଅପରାଧୀମାନଙ୍କୁ ସୁରକ୍ଷା ଦେଉଛନ୍ତି।
ଆନ୍ତର୍ଜାତିକ କୋଣାର୍କ ବାଲୁକା ମହୋତ୍ସବର ତୃତୀୟ ଦିନରେ ଜୀବେ ଦୟା ବାର୍ତ୍ତା ଦେଲେ ବାଲୁକା ଶିଳ୍ପୀ। ଚନ୍ଦ୍ରଭାଗା ବେଳାଭୂମିରେ ସମୁଦ୍ର ଓ ସାମୁଦ୍ରିକ ଜୀବଜଗତର ସୁରକ୍ଷା ସମ୍ପର୍କିତ ବାର୍ତ୍ତା ବାଣ୍ଟିଛନ୍ତି। ଏଥିସହିତ ନୌବାଣିଜ୍ୟ, ଭାରତୀୟ ନୌସେନା, ବୋଇତ ବନ୍ଦାଣ ଓ ସାଧବ ବୋହୂ ବି ଜୀବନ୍ତ ହେଲେ ବାଲୁକା କଳାରେ। ବିରଳ ଅଲିଭ ରିଡଲେ କଇଁଛ, ଡଲଫିନ୍ ସମୁଦ୍ରକୁ ପ୍ଲାଷ୍ଟିକ ମୁକ୍ତ ରଖିବାକୁ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ ଏହି ବାଲୁକା କଳାକୁ ଦେଖି ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କୋଣାର୍କର ବେଳାଭୂମିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ସିଧାସଳଖ ଯିବା ନିରୁପମାଙ୍କ ପାଖକୁ। ନିରୁପମା, ଜାଣିବାକୁ ଚାହିଁବୁ ଏବଂ ଆପଣଙ୍କ ମାଧ୍ୟମରେ ସେହି ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ, ବାଲୁକା କଳା ମାଧ୍ୟମରେ କ'ଣ ମେସେଜ ବା ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ଏବଂ କେତେ ପର୍ଯ୍ୟଟକଙ୍କର ସମାଗମ ହୋଇଛି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଆଜି ହେଉଛି କୋଣାର୍କ ମହୋତ୍ସବର ଚତୁର୍ଥ ଦିନ ଏବଂ ଚତୁର୍ଥ ଦିନରେ ଯେଉଁ ବାଲୁକା କଳା ପ୍ରଦର୍ଶନୀ ଚାଲିଛି ବେଳାଭୂମିରେ, କୋଣାର୍କ ବେଳାଭୂମିରେ ଆମେ ଯଦି ଦେଖିବା ଆଜି ମଧ୍ୟ ବିଭିନ୍ନ ଥିମ୍ରେ ବାଲୁକା ଯେଉଁ କଳାକାର ରହିଛନ୍ତି ସେମାନେ ବିଭିନ୍ନ ଥିମ୍କୁ ନେଇ ଆଜି ସେମାନେ ତାଙ୍କର ପ୍ରସ୍ତୁତ କରିଛନ୍ତି ବାଲୁକା କଳା। ଏବଂ ମୁଁ ପ୍ରଥମେ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଆଜିର ଯେଉଁ ଥିମ୍ ରହିଛି ନିଶ୍ଚିତ ଭାବରେ ହକି ଇଣ୍ଡିଆକୁ ସେମାନେ ଦେଖାଉଛନ୍ତି କିଭଳି ଭାବରେ ଆଗାମୀ ଦିନରେ 2023ରେ ଯେଉଁ ହକି ହେବାକୁ ଯାଉଛି, ହକି ବିଶ୍ୱକପ୍ ପୁଣି ଥରେ ଓଡ଼ିଶାରେ ହେବାକୁ ଯାଉଛି, ସେମାନେ ଏବେଠୁ କିଭଳି ଭାବରେ ଉତ୍ସାହିତ ରହିଛନ୍ତି ଏବଂ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ କରିବାରେ ଲାଗି ପଡ଼ିଛନ୍ତି, ତାହା ଆଜି ସେମାନେ ବାଲୁକା କଳା ମାଧ୍ୟମରେ ଦେଖାଇଛନ୍ତି। ଏବଂ କେବଳ ଓଡ଼ିଶାର ଯେଉଁ କଳାକାରମାନେ ଅଛନ୍ତି ବା ଓଡ଼ିଶାର ଯେଉଁ ବାଲୁକା କଳା ଶିଳ୍ପୀ ରହିଛନ୍ତି ସେମାନେ ନୁହେଁ, ବାହାରୁ ମଧ୍ୟ ଯେଉଁମାନେ ଆସିଛନ୍ତି, ରାଜ୍ୟ ବାହାରୁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ନିଜର କଳା ଦେଖେଇଛନ୍ତି। ଏବଂ ଏହାକୁ ଦେଖିବା ପାଇଁ ଯଦି ଆମେ କହିବା, ବର୍ତ୍ତମାନ ଯେତିକି ଯେତିକି ସନ୍ଧ୍ୟା ହେଉଛି ବା ସଞ୍ଜ ନେଉଛି, କୋଣାର୍କର ଯେଉଁ ବେଳାଭୂମି ରହିଛି ସେଠି ଦର୍ଶକଙ୍କର ମଧ୍ୟ ଭିଡ଼ ଜମିବାରେ ଲାଗିଛି ଏବଂ ରାଜ୍ୟ ବାହାରୁ ତଥା ଦେଶ ବାହାରୁ ମଧ୍ୟ ଆସିଥିବା ଯେଉଁ ଆନ୍ତର୍ଜାତିକ ବାଲୁକା ଶିଳ୍ପୀଙ୍କର କଳାକୃତି ଦେଖିବା ପାଇଁ ମଧ୍ୟ ଭିଡ଼ ଜମିଛି ଏବଂ ଲୋକଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି। ଆମେ କଥା ହେଇଯିବା ପ୍ରଥମେ, କିଛି ଦର୍ଶକ ଆସିଛନ୍ତି, କେତେ ଖୁସି ଲାଗୁଛି ଏଭଳି ଏକ ଆୟୋଜନ। ପ୍ରଥମେ ଆପଣଙ୍କୁ ପଚାରି, ମ୍ୟାଡାମ, ଆପଣ ଆସିଛନ୍ତି, ଆଗରୁ କେବେ ଦେଖିଥିଲେ ନା ଏଟା ପ୍ରଥମ ଥର ଦେଖୁଛନ୍ତି?
ଏଇଟା ପ୍ରଥମ ଥର ଦେଖୁଛି।
କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ପୁରୀରେ ଦେଖିଥିଲି, କୋଣାର୍କରେ ଦେଖିନଥିଲି। ଭୁବନେଶ୍ୱରରୁ ଆମେ ଏତିକି ଆସିଛୁ ଦେଖିବାକୁ।
ତ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ମାନେ ପେପରରେ ଦେଲା, ଟିଭିରେ ଦେଲା ଯେ ଏମିତି ଏମିତି ସବୁ ହଉଛି ବୋଲି। ଆମେ କହିଲୁ ପିଲାମାନଙ୍କୁ ଚାଲ ଯିବା ଦେଖିବା। ଦେଖିବାକୁ
ନିଶ୍ଚିତ ଭାବରେ। ସାର୍, କ'ଣ କହିବେ ଆପଣ? ଆଗରୁ ମଧ୍ୟ ଶୁଣିଥିଲେ କୋଣାର୍କ ମହୋତ୍ସବ ନିଶ୍ଚିନ୍ତ ଭାବରେ ଏକ ପରିଚୟ ସୃଷ୍ଟି କରିଛି ଆମର ଓଡ଼ିଶାର। ତ ଆପଣ ଆଜି ଏଠାକୁ ଆସିଛନ୍ତି, କେତେ ପ୍ରକାର ଦେଖୁଛନ୍ତି? ପାଖାପାଖି 123 ଜଣ ବାଲୁକା ଶିଳ୍ପୀ ଏଠି ଭାଗ ନେଇଛନ୍ତି, ଅଂଶଗ୍ରହଣ, ଆପଣ ବୁଲି ଦେଖୁଛନ୍ତି, କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି। ଆଉ ମୁଁ ଦେଖୁଥିଲି ଏଠି ଖାଲି ଆମ ଦେଶର ନୁହଁ, ଡେନମାର୍କ, ଆୟାରଲାଣ୍ଡ, ରଷିଆ, USA, Togo, ତାପରେ ଆମର ଓଡ଼ିଆ ଶିଳ୍ପୀମାନେ ବି ବହୁତ ଅଛନ୍ତି। ଆଉ ମୁଁ ଦେଖୁଥିଲି ଓଡ଼ିଆ ଶିଳ୍ପୀମାନେ ଯେଉଁ ଗ୍ରୁପରେ କରୁଛନ୍ତି, ଆମର ଯେଉଁ ପାରମ୍ପରିକ ଖେଳ ସେଇ ଥିମ୍ରେ ବହୁତ ଜିନିଷ କରୁଛନ୍ତି, ଯେମିତି କଉଡ଼ି ଖେଳ, ପିଲାବେଳେ ଆମେ ଯେଉଁ ପିଟୁ ଗୋଟେ ପଥରକୁ ସଜେଇକିରି ବଲ୍ ଖେଳୁଥିଲୁ, ତାପରେ ଲଟୁ, ଗୁଲି ଡଣ୍ଡା, ଆମେ ଡାବଲ ପୁଆ କହୁ, ଟିପିକାଲ ଓଡ଼ିଆ ଭାଷା ତାକୁ ଡାବଲ ପୁଆ କୁହାଯାଏ। ତାପରେ ଦଉଡ଼ିରେ ଯେଉଁ ପୁଞ୍ଚି ଖେଳ ବି ଦେଖୁଛି କେତେ ଜଣଙ୍କର। ତ ବହୁତ ସୁନ୍ଦର ହେଇଛି ଏବଂ ଏମାନଙ୍କର ଯେଉଁ ପରିଶ୍ରମ କରୁଛନ୍ତି ସେମାନେ, ଏଇଟା ମାନେ ବହୁତ ବଡ଼ କଳା। ଆଉ ଆ ଦ୍ୱାରା ବହୁତ ଲୋକ ଇନ୍ସପାୟାର ହେଉଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ସାମ୍ନାରେ ସମୁଦ୍ର, ପଛପଟେ କୋଣାର୍କ, ଏବେ ସୂର୍ଯ୍ୟାସ୍ତ ହେଉଛି, ବହୁତ ମନୋରମ ପରିବେଶ।
ଭାବରେ ଯୋଉ କଥା କହୁଥିଲେ, ସାମ୍ନାରେ ସମୁଦ୍ର, ପଛପଟେ ସୂର୍ଯ୍ୟ ମନ୍ଦିର ଏବଂ ସୂର୍ଯ୍ୟାସ୍ତର ସମୟରେ ଏଭଳି ଏକ ଚିତ୍ର ନିଶ୍ଚିତ ଭାବରେ ତାଙ୍କୁ ବହୁତ ଆନନ୍ଦିତ କରୁଛି। ଏବଂ କଥା ହେଇଯିବା, ଆଉ କିଛି ବାଲୁକା ଶିଳ୍ପୀ ମଧ୍ୟ ରହିଛି। कहाँ से आए हैं आप और आज का आपका थीम क्या है?
देखिए, हम बिहार से आए हुए हैं। मधुरेंद्र कुमार नाम है, पूर्वी चंपारण जिला के हम निवासी हैं और आज का थीम है हॉकी विषय पर।
आप क्या आज दिखाने का क्या कोशिश कर रहे हैं? आपका जो आज का थीम है उस पर आप क्या बनाए हैं?
देखिए, हमने आज हॉकी विशेष पर बनाए हैं क्योंकि हॉकी हमारे देश का राष्ट्रीय खेल है और इसमें बहुत कम लोग उत्साहित होते हैं, लेकिन हम लोग इसको फिर से पुनः जागरण करने के लिए बड़े पैमाना पर हॉकी का आकार दे करके जितने भी युवा पीढ़ी है उस सब लोग को जागरूक करने का प्रयास किए हैं ये सैंड आर्ट बनाकर।
ओके, पहली बार आए हैं आप कोणार्क फेस्टिवल में या पहले भी आ चुके हैं? कैसा लग रहा है?
हमारा ये दूसरा साल है।
अच्छा लग रहा है?
जी, बहुत अच्छा लग रहा है।
ନିଶ୍ଚିତ ଭାବରେ କିଏ ପ୍ରଥମ ଥର ପାଇଁ ଆସିଛି, କିଏ ଦ୍ୱିତୀୟ ଥର ପାଇଁ ଆସିଛି, ତ କିଏ ଗତ 8 ବର୍ଷ ହେବ ପ୍ରତିବର୍ଷ କୋଣାର୍କ ମହୋତ୍ସବକୁ ଅପେକ୍ଷା କରି ରହିଥାଏ କିଭଳି ଭାବରେ ଏଇ କୋଣାର୍କ ମହୋତ୍ସବ ଆସିବ ଏବଂ ନିଜର ବାଲୁକା କଳାକୁ ସେମାନେ ଦର୍ଶକଙ୍କ ଆଗରେ ରଖିବେ। ଏବଂ ଏଇ ଯେଉଁ ଏକ ପ୍ଲାଟଫର୍ମ ନିଶ୍ଚିତ ଭାବରେ ବାଲୁକା ଶିଳ୍ପୀଙ୍କୁ ଆହୁରି ପ୍ରେରଣା ଯୋଗାଉଛି, ପ୍ରୋତ୍ସାହନ ଦେଉଛି ଏବଂ ଆଗକୁ ମଧ୍ୟ ନେଇଯିବାର ରାସ୍ତା ଦେଖାଉଛି। ସେଥିପାଇଁ ବାଲୁକା ଶିଳ୍ପୀଙ୍କ ମଧ୍ୟରେ ଯେତିକି ଉତ୍ସାହ ରହିଛି, ଦେଖଣାହାରୀଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ ରହିଛି।
ନିଶ୍ଚିତ ଭାବରେ ପ୍ରତିଦିନ ଗୋଟେ ନୂଆ ବାର୍ତ୍ତା ମଧ୍ୟ ସମାଜକୁ ଦେଉଛନ୍ତି ବାଲୁକା ଶିଳ୍ପୀ ଏବଂ ଯେଉଁ ବାଲୁକା କଳାକୁ ଦେଖିବାକୁ ଅନେକ ପର୍ଯ୍ୟଟକମାନଙ୍କର ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳୁଛି, ଖୁସି ମଧ୍ୟ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ମିଶନ ସୁବିଦ୍ୟା ଯୋଜନାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ଅଧୀନରେ ଥିବା ଆବାସିକ ବିଦ୍ୟାଳୟଗୁଡ଼ିକରେ ସାମଗ୍ରିକ ମାନ ବୃଦ୍ଧି ସହିତ ମାନଯୁକ୍ତ ଆଇଏସ୍ଓ କରିବା ନିମନ୍ତେ ଆଜି ତିନୋଟି ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହେଉଛି। ଛାତ୍ରାବାସଗୁଡ଼ିକର ଭିତ୍ତିଭୂମି ଓ ପରିଚାଳନା ମାନ ବୃଦ୍ଧି ପାଇଁ କ୍ୱାଲିଟି କଣ୍ଟ୍ରୋଲ ଅଫ୍ ଇଣ୍ଡିଆ ସାଙ୍ଗରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 180ଟି ଆବାସିକ ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରାଯାଇଛି। ଆବାସିକ ବିଦ୍ୟାଳୟରେ ପାଠ ପଢୁଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଶିକ୍ଷାର ଉନ୍ନତି ପାଇଁ ଅକ୍ଷୟ ଫାଉଣ୍ଡେସନ ସହିତ ଅନ୍ୟ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏହି ଯୋଜନା ମାଧ୍ୟମରେ 1500 ବିଦ୍ୟାଳୟରେ ପାଠ ପଢୁଥିବା 2 ଲକ୍ଷରୁ ଅଧିକ ଏସ୍ସି, ଏସ୍ଟି ଛାତ୍ରଛାତ୍ରୀ ଇଂରାଜୀ ଓ ଗଣିତକୁ ଅତି ସହଜରେ ବୁଝିବା ପାଇଁ ଡିଜିଟାଲ ଲର୍ଣ୍ଣିଂର ବ୍ୟବସ୍ଥା ମଧ୍ୟ କରାଯିବ। ସେହିପରି ଜନଜାତି ସାମଗ୍ରୀଗୁଡ଼ିକର ବିକ୍ରିର ସୁଯୋଗ ପାଇଁ ଆଦିବାସୀ ସମବାୟ ଉନ୍ନୟନ ନିଗମ ଏବଂ ଭାରତୀୟ ଜନଜାତୀୟ ବାଣିଜ୍ୟ ବିକାଶ ସମବାୟ ସଂଘ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି।
ସୁବିଦ୍ୟା ମାଧ୍ୟମରେ ଏହି ଆବାସିକ ବିଦ୍ୟାଳୟରେ ଉନ୍ନତମାନର ପରିମଳ ବ୍ୟବସ୍ଥା, ସ୍ୱଚ୍ଛ ପାନୀୟ ଜଳ, ରୋଷେଇ ଘର, ଭୋଜନାଳୟର ଭିତ୍ତିଭୂମି ବିକାଶ କରାଯିବ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିଜସ୍ୱ ସମ୍ବଳରେ 6500 ଆବାସିକ ବିଦ୍ୟାଳୟରେ ରହି ପାଠ ପଢୁଥିବା 5 ଲକ୍ଷରୁ ଅଧିକ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ସମସ୍ତ ପ୍ରକାର ଆବାସିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା କୁହାଯାଇଛି।
That aims at bringing qualitative shift in accommodation facilities provided to students in SC, ST hostels. The mission has a maximum laid down standard for assuring and sustaining quality with an objective to achieve ISO certification.
Mission ସୁବିଦ୍ୟା ମାଧ୍ୟମରେ ବା ଆବାସିକ ବିଦ୍ୟାଳୟରେ ଯେଉଁ ଉନ୍ନତମାନର ପରିମଳ ବ୍ୟବସ୍ଥା, ସ୍ୱଚ୍ଛ ପାନୀୟ ଜଳ, ରୋଷେଇ ଘର, ଭୋଜନାଳୟ ଏବଂ ଅନ୍ୟାନ୍ୟ ଜିନିଷକୁ ତାକୁ ଭିତ୍ତିଭୂମି ବିକାଶ କରାଯିବ।
କଳାର କ୍ଷେତ୍ରରେ କଳାକୁ ଅବମାନନା, ଅଶ୍ଳୀଳ ନୃତ୍ୟ ପରିବେଷଣ କରି ଅପସଂସ୍କୃତିକୁ ପ୍ରଶ୍ରୟ। କୋଣାର୍କ ମହୋତ୍ସବ ଅବସରରେ ପଡ଼ିଥିବା ଯାତ୍ରାପାଟିରେ ଅଶ୍ଳୀଳତାର ସବୁ ସୀମା ଟପି ଯାଇଛନ୍ତି କଳାକାର। ରେକର୍ଡ ଡ୍ୟାନ୍ସ ନାଁରେ ମଞ୍ଚ ଉପରେ ଯୌନ ଉଦ୍ଦୀପକ ନୃତ୍ୟ ପରିବେଷଣ କରାଯାଉଛି। ଯୁବକ ଯୁବତୀ ନୃତ୍ୟ ନାଁରେ ଯେଉଁ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଛନ୍ତି, ତାହା ଅଶ୍ଳୀଳତାର ସବୁ ସୀମାକୁ ଡେଇଁଛି। କୋଣାର୍କ ହେଲିପ୍ୟାଡ୍ରେ ଯାତ୍ରାପାର୍ଟି ରଙ୍ଗମହଲ ପକ୍ଷରୁ ଯାତ୍ରା ପରିବେଷଣ କରାଯାଉଛି। ଏଠାରେ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ରେକର୍ଡ ଡ୍ୟାନ୍ସ ନାଁରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛି, ଯାହାକୁ ଦୃଢ଼ ନିନ୍ଦା କରିଛନ୍ତି କଳାକାର, ସ୍ୱେଚ୍ଛାସେବୀ ସଂଗଠକ। ଅର୍କକ୍ଷେତ୍ର କୋଣାର୍କରେ ଆମ କଳା ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଅନ୍ତର୍ଜାତୀୟ ମାନର ନୃତ୍ୟ ମହୋତ୍ସବ ଆୟୋଜନ କରାଯାଉଥିବା ବେଳେ ଟିକେ ଦୂରରେ ଯାତ୍ରା ପରିବେଷଣ କରି ପରିବେଶକୁ ଅତି କଳୁଷିତ କରାଯାଉଛି। ଏଭଳି ନୃତ୍ୟ ପରିବେଷଣ କରୁଥିବା ଯାତ୍ରାପାର୍ଟିକୁ କାହିଁକି ପ୍ରଶାସନ ଅନୁମତି ଦେଉଛି ବୋଲି ଉଠିଛି ପ୍ରଶ୍ନ।
ଯେଉଁ ସମୟରେ ଆମର କୋଣାର୍କ ଉତ୍ସବ ଆୟୋଜିତ ହେଉଛି, ସେହି ସମୟରେ ଯେଉଁ ଯାତ୍ରା ପାର୍ଟିମାନଙ୍କୁ ପରମିସନ୍ ଦିଆଯାଉଛି, ତାଙ୍କ ଭିତରେ ଯେଉଁ ଜିଲ୍ଲା ପ୍ରଶାସନ ସର୍ତ୍ତ ରଖିବା ଦରକାର ଯେ ଅଶ୍ଳୀଳ ନୃତ୍ୟ ବନ୍ଦ କରାଯିବ।
କୋଣାର୍କ ଉତ୍ସବ କେବଳ ଆମ ଦେଶର ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଲାଭ କରିଛି। କିନ୍ତୁ ଦୁଃଖର ବିଷୟ, ଆଜି କେତେଟା ଟଙ୍କା ପାଇଁ ଯେଉଁଟାକି କୋଣାର୍କର ଆତ୍ମସ୍ୱାଭିମାନକୁ ବିକାଯାଉଛି। ଯାତ୍ରା ପାର୍ଟି ନାଁରେ ଗୋଟେ ଅଶ୍ଳୀଳ ନାଚ ସେଠି ଚାଲିଛି, ଯେଉଁଟାକି ଆମ ଓଡ଼ିଶାର ସଂସ୍କୃତି, କଳା ଏସବୁ ପ୍ରତି ନିଶ୍ଚିନ୍ତ ଭାବରେ ଏଇଟା କୁଠାରଘାତ ହେଉଛି, ଯାହାକି ଏକ ନିନ୍ଦନୀୟ ବିଷୟ।
ଏଇଭଳି ପରିସ୍ଥିତିରେ କୋଣାର୍କରେ କଳାର କଳଙ୍କ ଲଗାଇବା ଭଳି ଯେଉଁ ଅପେରା ପାର୍ଟିରେ ଅତି ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି, ତାକୁ ମୁଁ ସ୍ଥାନୀୟ ସଂଗଠକ ହିସାବରେ ତୀବ୍ର ବିରୋଧ କରୁଛି ଏବଂ ଏଭଳି ଅଲଜ୍ୟାକର କାର୍ଯ୍ୟକ୍ରମକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ କୋଣାର୍କ ଥାନାରେ ଲିଖିତ ଭାବରେ ଏବଂ ଥାନାରେ ଇନଫର୍ମେସନ୍ ଦେଇଛୁ ଏବଂ ଏହାକୁ ଦୃଢ଼ ବିରୋଧ ମଧ୍ୟ କରୁଛୁ।
ଏହାକୁ ନେଇ ଆଜି ଅପରାହ୍ନ 4:30ରେ ରହିଛି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା, ଦେଖି ହେଉନି ଏମିତି ନାଚ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଇକୋ ଟୁରିଜିମ୍ର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ ଅନେକ ସ୍ଥାନରେ ଏହା ଫେଲ୍ ମାରୁଛି। ଏଭଳି ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଭିତରେ। 2011 ମସିହାରେ ଛୋଟକେଇ ଆରମ୍ଭ ହୋଇଥିଲା ପ୍ରକୃତି ନିବାସ। ବାଘ ଭୟ ଏବଂ ପ୍ରଶାସନିକ ଉଦାସୀନତାରୁ ଏବେ ପରିଚୟ ହଜାଇବାକୁ ବସିଛି ଏହି ପ୍ରକୃତି ନିବାସ।
ପର୍ଯ୍ୟଟନ ଋତୁରେ ବି ଖାଁ ଖାଁ ଛୋଟକେଇ ପ୍ରକୃତି ନିବାସ। ଯେଉଁଠି ଏବେ ପର୍ଯ୍ୟଟକଙ୍କ ଭିଡ଼ ଲାଗିବା କଥା, ତାହା ଏବେ ଶୂନଶାନ। ବାଘ ଭୟ ଓ ପ୍ରଶାସନିକ ଉଦାସୀନତାରୁ ପରିଚୟ ହଜାଇବାକୁ ବସିଛି ଏହି ପ୍ରକୃତି ନିବାସ। ପର୍ଯ୍ୟଟକଙ୍କୁ ପ୍ରାକୃତିକ ପରିବେଶର ଅନୁଭୂତି ଦେବା ପାଇଁ 2011ରେ ସାତକୋଶିଆ ଛୋଟକେଇଠାରେ ଆରମ୍ଭ ହୋଇଥିଲା ପ୍ରକୃତି ନିବାସ। ବାଉଁଶରେ ତିଆରି କଟେଜରେ ପର୍ଯ୍ୟଟକଙ୍କ ପାଇଁ ଥିଲା ସମସ୍ତ ବ୍ୟବସ୍ଥା। 2015 ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା। ଆସୁଥିଲେ ବହୁ ସଂଖ୍ୟାରେ ପର୍ଯ୍ୟଟକ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଅଧୀନରେ ଥିଲା ଏହି ପ୍ରକୃତି ନିବାସ। ଏହାର ପରିଚାଳନା ଦାୟିତ୍ୱରେ ଥିଲେ ସ୍ଥାନୀୟ ଗାଁ ଲୋକେ। 2017ରେ ଏହାର ଦାୟିତ୍ୱ ନେଇଥିଲା ଓଏଫ୍ଡିସି। ଆଉ ତାପରେ ଏହି ପ୍ରକୃତି ନିବାସ ବିପର୍ଯ୍ୟୟମୟ ହୋଇଥିବା ଅଭିଯୋଗ ହୋଇଛି।
2015 ପର୍ଯ୍ୟନ୍ତ ସାତକୋଶିଆ ଅଣ୍ଡରରେ ଥିବା ଭିତରେ ଭଲ ଚାଲିଥିଲା। ତାପରରୁ 2016 ମାର୍ଚ୍ଚ ଠାରୁ OFDC ନେବା ପରେ ଆସ୍ତେ ଆସ୍ତେ ମାନେ ଲୋକ କମିବାରେ ଲାଗିଲାଣି। ବର୍ତ୍ତମାନ ଆମେ ବର୍ଷ ସାରା କାମ କରୁଛୁ, କିନ୍ତୁ ଆମର ପ୍ରକୃତି ଶିବିର 2 ମାସ ବୁକିଂ ହେଲେ ଆଉ 10 ମାସ ଆମେ ଏଠି ବସି ରହୁଛୁ।
ଏଇ ମାସେ 2 ମାସ ଯାହା ଟୁରିଷ୍ଟ ଆସୁଛନ୍ତି, ତାପରେ ଖରାଦିନେ ଆଉ ବର୍ଷା ଦିନେ ଏବେ ପ୍ରାୟ କମିଗଲେ। ଯଦି କମିଗଲେ ବର୍ତ୍ତମାନ ଏଇନେ ଚଳିବା ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ଏଇଟାକୁ ଅନେଇଛୁ, ଆଉ ବର୍ଷେ 2 ବର୍ଷ ପରେ ହୁଏତ ୟାକୁ ବି ଆମେ ଛାଡ଼ିଦେବୁ।
ବ୍ୟାଘ୍ର ପ୍ରକଳ୍ପ କଟକଣା ଯୋଗୁଁ ପର୍ଯ୍ୟଟକମାନଙ୍କୁ ଆଉ ଜଙ୍ଗଲ ଭିତରକୁ ଛଡ଼ାଯାଉନାହିଁ। ପର୍ଯ୍ୟଟକ ଏଠାକୁ ଆସିଲେ କେବଳ ଖାଇପିଇ କଟେଜରେ ରହୁଛନ୍ତି। ପ୍ରଥମେ ପ୍ରତି କଟେଜରେ ରହଣି ମୂଲ୍ୟ 2500 ଟଙ୍କା ଥିବାବେଳେ ଏବେ ଏହା 4000 ଟଙ୍କାକୁ ବୃଦ୍ଧି ପାଇଛି। ତାଛଡ଼ା ଅନଲାଇନରେ ବୁକିଂ ସମସ୍ୟା ପର୍ଯ୍ୟଟକ ସଂଖ୍ୟା କମିବାର ଆଉ ଏକ କାରଣ ବୋଲି କୁହାଯାଉଛି। ବିଦ୍ୟୁତ୍ ସଂଯୋଗ ନଥିଲେ ମଧ୍ୟ ସୌରଶକ୍ତିରେ ସବୁକିଛି ହୋଇପାରୁଥିଲା। 2 ବର୍ଷ ହେଲାଣି ସୌର ପ୍ରକଳ୍ପ ଅଚଳ ହୋଇପଡ଼ିଛି।
ଆଗ ଡିପାର୍ଟମେଣ୍ଟ ନେଉଥିଲା ଯେ ଭଲ ଟିକେ ଚାଲୁଥିଲା। କର୍ପୋରେସନ ନେଲା ଦିନଠୁ ବିଲକୁଲ ଚାଲୁନି। ତାପରେ କମ ଲୋକ ଆସୁଛନ୍ତି, କୌଣସି ଆଡ଼େ ଛାଡ଼ୁନାହାନ୍ତି। ଆମର ଦରମା ପତ୍ର ଠିକରେ ଆସୁନି। ତାପରେ ବି ପଇସା ପତ୍ର କେଉଁ ମାସରେ 200, କେଉଁ ମାସରେ 500, କେଉଁ ମାସରେ 1000 ଏଇଭଳିଆ ବି ମିଳୁଛି।
ଟୁରିଷ୍ଟ ମାନେ ରହୁଛନ୍ତି, ବିଶେଷ ଭାବରେ ଏଥିରେ କରେଣ୍ଟ ନଥିବାରୁ ସେମାନେ ଡିଜେଲ ଏବଂ କିରୋସିନି ଜାଳି ପର୍ଯ୍ୟଟନ କେନ୍ଦ୍ରକୁ ଚଳାଇବା ପାଇଁ ତାଙ୍କୁ ଅସୁବିଧା ହେଉଛି। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ, ଏହି ପର୍ଯ୍ୟଟନ କେନ୍ଦ୍ରକୁ କିପରି ଦୃଷ୍ଟିରେ ରଖି ଏହାକୁ ଅଧିକରୁ ଅଧିକ ଉନ୍ନତି କରାଯିବ, ସେଥିପାଇଁ ମୁଁ ଅନୁରୋଧ କରୁଛି।
ଏ ସମ୍ପର୍କରେ ସାତକୋଶିଆ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି। ଓଏଫ୍ଡିସିର କୌଣସି ଅଧିକାରୀଙ୍କର ବି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ଅନୁଗୁଳ ସାତକୋଶିଆ ଛୋଟକେଇରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ କଳାର କ୍ଷେତ୍ରରେ କଳାକୁ ଅବମାନନା କରାଯାଉଛି, ଏହାକୁ ନେଇ ଆମର ଷ୍ଟୁଡିଓ ଆଲୋଚନା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।